ଆପଣମାନେ ଯେଉଁ ଇମେଲ୍ ID ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେହି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ସେହି ଇମେଲ୍ ଆଇଡ଼ିର ପାସୱାର୍ଡ଼ଟାକୁ ବଦଳାଇବା ପାଇଁ, ତ କେମିତି ବଦଳାଇବେ ଦେଖନ୍ତୁ। ସେଥିପାଇଁ ହେଲେ ଆପଣ କ'ଣ କରିବେ? ଜିମେଲ୍ ଆପ୍ଲିକେସନରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ଲୋଗୋଟେ ଅଛି, ମୁଁ ସେଇ ଲୋଗୋରେ କ୍ଲିକ୍ କରିଦେଲି। ଲୋଗୋରେ କ୍ଲିକ୍ କଲା ପରେ ଅନେକ ଦେଖିବାକୁ ପାଇପାରୁଛନ୍ତି ଜିମେଲ୍ ID ଅଛି। ଆପଣଙ୍କର ଯେତେଟା ଥିବ ତାହା ଶୋ କରିବ। ଯେଉଁ ଜିମେଲ୍ ID ବା ଇମେଲ୍ ID ଆପଣ ତାର ପାସୱାର୍ଡ଼ ଭୁଲିଛନ୍ତି, ସେଇଟାକୁ ଆପଣ ବାଛିବେ। ଏଇ ନେଚର ମୁଁ କ୍ଲିକ୍ କରୁଛି। ଏଇ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛି। ତ ମୁଁ ବର୍ତ୍ତମାନ ଏଇଠି ଲୋଗୋ ଆସିକି ରହିଗଲା, ସେଇ ଏନ୍ କହିକି ନେଚର ପ୍ରଥମ ଅକ୍ଷର, ତ ତା ଉପରେ ମୁଁ କ୍ଲିକ୍ କରିଦେଲି ସେଇ ଲୋଗୋ ଉପରେ। ତାପରେ କ'ଣ କରିବି? ଏଠି ଦେଖନ୍ତୁ, ମ୍ୟାନେଜ୍ ଆକାଉଣ୍ଟ ଦେଖୁଛନ୍ତି, କରିଦେଲି। ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବାକୁ ପାଇପାରିବେ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍, ଏଠି କ୍ଲିକ୍ କରିଦେଲି। ଆପଣ ପାଇବେ, ଏଠି ଦେଖିବାକୁ ପାଇପାରୁଛନ୍ତି, ଏଇ ଲାଇନ୍ରେ ପାସୱାର୍ଡ଼ ଲେଖା ଅଛି, ସେଠି କ୍ଲିକ୍ କରିଦେବେ। ସେ ମାଗିବ, ପ୍ୟାଟର୍ନ ଲକ୍ ମାଗିବ, ଏଇଭଳି ଖୋଲିବାକୁ ପଡ଼ିବ ଆପଣଙ୍କର ଏଇଭଳି। ଏଠି ଆପଣ ନିଜ ମନରୁ ପାସୱାର୍ଡ଼ଟିଏ ବନେଇବାକୁ ପଡ଼ିବ। ଏଠି ବର୍ତ୍ତମାନ ମୁଁ ନିଜେ ମନରୁ ପାସୱାର୍ଡ଼ଟିଏ ବନେଇଲି, ଯାହାକି ସିକ୍ରେଟ୍। ସେହି ପାସୱାର୍ଡ଼ର ଏକ୍ଜାକ୍ଟ କପି ଆଣିକିରି ଏଠି ବର୍ତ୍ତମାନ ମୁଁ ଥୋଇଦେବି। ତ ଦେଖନ୍ତୁ, ଏଠି ବର୍ତ୍ତମାନ କପି ପେଷ୍ଟ କରିଦେଲି ସେଇ ପାସୱାର୍ଡ଼ଟା। ତାପରେ ମୁଁ କ'ଣ କରିବି? ଆପଣମାନେ ଧ୍ୟାନ ଦେବେ, ପାସୱାର୍ଡ଼ ନ ଭୁଲିବା ପାଇଁ ଏହି ଯେଉଁ ପାସୱାର୍ଡ଼ ଆପଣ ବନେଇ ତାକୁ ଆପଣ କେଉଁଠି ଲେଖିକି ରଖିବେ, ଏଇଟା କେବେ ବି ଭୁଲିବେ ନାହିଁ। ତାପରେ କ'ଣ କରିବେ ଦେଖନ୍ତୁ, ଏତିକି କଲା ପରେ ଏଠି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ପୁଣି ଥରେ ମାଗୁଛି, ତାକୁ କ୍ଲିକ୍ ଲେଖା ଅଛି, ସେଇ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ମୋର ପାସୱାର୍ଡ଼ ଚେଞ୍ଜ ହେଇଗଲା। ତାପରେ କଣ୍ଟିନ୍ୟୁକୁ କ୍ଲିକ୍ କରିଦେଲି, ସେ କଣ୍ଟିନ୍ୟୁ ରହିଲା। ଇଏ ଏଇଭଳି ଭାବରେ ଆପଣ ପାସୱାର୍ଡ଼ ଭୁଲି ଯାଇଥିଲେ, ଆପଣଙ୍କ ପାସୱାର୍ଡ଼ଟାକୁ ପୁଣି ନୂଆ କରି ବନେଇ ପାରିବେ।